ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 16 ମଇ ଶନିବାର। ତ ଚାଲନ୍ତୁ, ଆଜି ସକାଳର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲରେ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତମାଖୁ ବିକ୍ରି ଓ ଛେପ ପକାଇବା ଉପରେ ଲାଗିଲା ପ୍ରତିବନ୍ଧକ। କରୋନା ଭାଇରସ ସଂକ୍ରମଣକୁ ଦେଖି ଆଗକୁ ମଧ୍ୟ ତମାଖୁ, ପାନ ଆଦି ବିକ୍ରି ଏବଂ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ପ୍ରତିବନ୍ଧକ ଲାଗିପାରେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳ ସରକାରଙ୍କୁ ଏଭଳି ଆହ୍ୱାନ କରିଛନ୍ତି। କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପ୍ରତିବନ୍ଧକ ଲାଗିବା ଦରକାର ବୋଲି ସରକାର କହିଛନ୍ତି। ଏନେଇ ହର୍ଷବର୍ଦ୍ଧନ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତମାଖୁ, ପାନ ଆଦି ଉପରେ ବିକ୍ରି ଏବଂ ସର୍ବସାଧାରଣରେ ଛେପ ପକାଇବା ଉପରେ ରୋକ ଲଗାଇବା ପାଇଁ ନିବେଦନ କରିଛନ୍ତି। କରୋନା, ଯକ୍ଷ୍ମା, ସ୍ୱାଇନ୍ ଫ୍ଲୁ, ଏନସେଫାଲାଇଟିସ୍ ଭଳି ରୋଗ ଛେପ ଆଦିରୁ ବିସ୍ତାର ହେଉଥିବାରୁ ରୋକ ଲଗାଇବା ଦରକାର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଧୂମପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ସାଧାରଣତଃ ଲୋକମାନେ ଜନଗହଳି ସ୍ଥାନରେ ଧୂମପାନ କରୁଛନ୍ତି। ତ ସେପରି ମାଡ଼ି ଆସୁଛି ବାତ୍ୟା, ଚାରି ଜିଲ୍ଲାକୁ ଅଧିକ ବିପଦ। ସମ୍ଭାବ୍ୟ ବାତ୍ୟାରେ ଚାରି ଜିଲ୍ଲାକୁ ବିପଦ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକକୁ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ପଡ଼ିବ। ଗତକାଲି ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଗତକାଲି ଡିପ୍ରେସନର ରୂପ ନେବ। ଆଜି ଏହା ବାତ୍ୟା ରୂପ ନେଇପାରେ। ବଙ୍ଗୋପସାଗରରୁ ଉତ୍ତର ପୂର୍ବ ଆଡ଼କୁ ଗତି କରିବ, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ଏସ୍ଆର୍ସି କହିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମ୍ଭବ ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ରୂପରେଖ ପ୍ରସ୍ତୁତ ହୋଇଛି। ତ ସେହିପରି ଓଡ଼ିଶା ମାଟିରେ କେହି ଚାଲି ଚାଲି ଯିବେନି, ନିକଟସ୍ଥ ଥାନାକୁ ଗଲେ ସେମାନଙ୍କୁ ମିଳିବ ସୁବିଧା। ଲକଡାଉନ ପାଇଁ ଏବେ ପ୍ରବାସୀ ଶ୍ରମିକମାନେ ଚାଲି ଚାଲି ନିଜ ରାଜ୍ୟକୁ ଯାଉଛନ୍ତି। ତେବେ ଓଡ଼ିଶା ସରକାର ଏମାନଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି। ଆଉ କେହି ଚାଲି ଚାଲି ଯିବେନି। ରାସ୍ତାରେ ଚାଲି ଚାଲି ଯାଉଥିବା ଶ୍ରମିକଙ୍କ ପାଇଁ ଆଶ୍ୱସ୍ତିକର ଖବର ରହିଛି। ଓଡ଼ିଶା ମାଟିରେ କେହି ଚାଲି ଚାଲି ଯିବେନି ବୋଲି କହିଛନ୍ତି ପୋଲିସ ଡିଜି। ଓଡ଼ିଶା ଭିତରେ ଯାଉଥିବା ଲୋକଙ୍କ ପାଇଁ ବିଶେଷ ବ୍ୟବସ୍ଥା ହେବ। ସେମାନେ ଓଡ଼ିଶାକୁ ଆସୁଛନ୍ତି ବା ଓଡ଼ିଶା ଦେଇ ଯାଉଛନ୍ତି, ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେବ। ଓଡ଼ିଶାକୁ ଆସୁଥିବା ଲୋକ ଚେକ୍ ପଏଣ୍ଟରେ ପହଞ୍ଚିଲେ ବ୍ୟବସ୍ଥା ହେବ। ସେଠାରୁ ସେମାନଙ୍କୁ ଗାଡ଼ି କରି ନିଜ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯିବ। ଯେଉଁ ଲୋକ ଓଡ଼ିଶା ଦେଇ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାଙ୍କ ବ୍ୟବସ୍ଥା ବି ହେବ। ସେମାନେ ଚାଲି ଚାଲି ନ ଯାଇ ପାଖ ଥାନାକୁ ଯାଇ ଜଣାନ୍ତୁ ବୋଲି କହିଛନ୍ତି ଡିଜିପି। ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଓଡ଼ିଶା ସୀମାରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଡିଜିପି। ତ ସେପରି ଥଣ୍ଡା, କାଶ ଓ ଜ୍ୱର ଔଷଧ ନେଉଥିବା ଲୋକଙ୍କ ପାଇଁ ସରକାରଙ୍କ ଗାଇଡ଼ଲାଇନ୍। ସାରା ଦେଶରେ କରୋନା ଭାଇରସ ତୀବ୍ର ଭାବରେ ମାଡ଼ି ଚାଲିଛି। ଏହି ମହାମାରୀ ବହୁ ଲକ୍ଷଣ ଥିବା ବେଳେ ଥଣ୍ଡା, କାଶ ଓ ଜ୍ୱର ହେଉଛି ପ୍ରମୁଖ। ଏଥିପାଇଁ ଔଷଧ ନେଉଥିବା ଲୋକଙ୍କ ସୂଚନା ଦେବା ପାଇଁ ଉତ୍ତରପ୍ରଦେଶ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ବହୁ ଲୋକ କରୋନାକୁ ଲୁଚାଇବାକୁ ଯାଇ ଥଣ୍ଡାର ମେଡ଼ିସିନ ଖାଉଛନ୍ତି। ଏଥିପାଇଁ ସରକାରଙ୍କ ଗାଇଡ଼ଲାଇନ୍ରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତି ଥଣ୍ଡା, କାଶ ଓ ଜ୍ୱର ପାଇଁ ମେଡ଼ିସିନ ମାଗେ, ତେବେ ତାଙ୍କର ତଥ୍ୟ ତୁରନ୍ତ ସରକାରଙ୍କୁ ଦିଅନ୍ତୁ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ପୋର୍ଟାଲରେ ସନ୍ଧ୍ୟା 5ଟା ସୁଦ୍ଧା ତଥ୍ୟ ଦେବାକୁ ସମସ୍ତ ମେଡ଼ିକାଲ ଷ୍ଟୋରକୁ ସ୍ପଷ୍ଟ ଭାବେ କୁହାଯାଉଛି। ତେବେ କରୋନାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ସରକାର ଏହି ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି। ତ ସେପରି ମେ 18ରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ, ଆରମ୍ଭ କରିବ ପ୍ରାକ୍ଟିସ୍। କରୋନା ଭାଇରସ ପାଇଁ ପ୍ରାୟ 2 ମାସ ଧରି ଘରେ ବନ୍ଦୀ ହୋଇ ରହିଥିବା ଭାରତୀୟ ଖେଳାଳିମାନେ ଅତିଶୀଘ୍ର ଷ୍ଟାଡିୟମରେ ପ୍ରାକ୍ଟିସ୍ ଆରମ୍ଭ କରିବାକୁ ଯାଉଛନ୍ତି। ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମଲ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 18 ତାରିଖରୁ ଖେଳାଳିମାନେ ପଡ଼ିଆରେ ଅଭ୍ୟାସ କରିବେ। ସେ କହିଛନ୍ତି, ଏହି କଠିନ ପରିସ୍ଥିତିରେ ଖେଳାଳିଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ଆଣିବାରେ ଅସୁବିଧା ହେଉଛି। ତେବେ 18 ତାରିଖ ପରେ ଲକଡାଉନ କୋହଳ ହେବା ପରେ ପ୍ରାକ୍ଟିସ୍ ଆରମ୍ଭ ହେବ। ସେମାନେ ଘର ପାଖରେ ଥିବା ପଡ଼ିଆରେ ପ୍ରାକ୍ଟିସ୍ କରିପାରିବେ। ଏହି ବିକଳ୍ପ ବାବଦରେ ମଧ୍ୟ ଚିନ୍ତା କରାଯାଇଛି। ଏନେଇ ବିସିସିଆଇ ସରକାରଙ୍କ ସହ ମଧ୍ୟ ଯୋଗାଯୋଗ କରୁଛି। ଅରୁଣ ଧୁମଲ କହିଛନ୍ତି ଯେ ଖେଳାଳିଙ୍କ ପାଇଁ ଲକଡାଉନ ପରେ ରୋମ ପ୍ୟାଡ୍ ପ୍ରସ୍ତୁତ କରାଯିବ। ଏବେ ଖେଳାଳିଙ୍କୁ ଆପ୍ ଜରିଆରେ ଟ୍ରେନିଂ ଦିଆଯାଉଛି। ଖେଳାଳିଙ୍କ ପାଇଁ ଫିଟନେସ୍ ଡ୍ରିଲ୍ ପ୍ରସ୍ତୁତ କରାଯାଉଛି। ତ ସେହିପରି ଆଇପିଏଲ୍ ନହେଲେ 4000 କୋଟି ଟଙ୍କା କ୍ଷତି, ସୌରଭ ଗାଙ୍ଗୁଲି ଦେଲେ ହିସାବ। ଚଳିତ ବର୍ଷ ଆଇପିଏଲ୍ ଆୟୋଜନ ନହେଲେ ବିସିସିଆଇର କୋଟି କୋଟି ଟଙ୍କା କ୍ଷତି ହେବ। ବୋର୍ଡର ଆର୍ଥିକ କାରବାର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏହି କ୍ଷତିର ପରିମାଣ 4000 କୋଟି ଟଙ୍କା ହେବ ବୋଲି କହିଛନ୍ତି ବିସିସିଆଇ ମୁଖ୍ୟ ସୌରଭ ଗାଙ୍ଗୁଲି। ଆଇପିଏଲ୍ ତ୍ରୟୋଦଶ ସଂସ୍କରଣ କରୋନା ଭାଇରସ ପାଇଁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରହିଛି। ଏହା କେବେ ଶେଷ ହେବ ତାହା କହିବା ଅସମ୍ଭବ। ଏପରିକି ଏହାକୁ ବାତିଲ ମଧ୍ୟ କରାଯାଇପାରେ, କାରଣ କରୋନା ପ୍ରଭାବରେ ଭାରତରେ ବଢ଼ି ଚାଲିଛି। ଦେଶରେ ଲକଡାଉନ ହେବା ପରେ ଆଇପିଏଲ୍ ଆଶା କ୍ଷୀଣ ହୋଇଯାଇଛି। ଗାଙ୍ଗୁଲି କହିଛନ୍ତି ଯେ ଆର୍ଥିକ ସ୍ଥିତି ଉପରେ ନଜର ପକାଇଲେ ଆଇପିଏଲ୍ ନହେଲେ ବିରାଟ ବଡ଼ କ୍ଷତି ହେବ। ପ୍ରାୟ 4000 କୋଟି ଟଙ୍କା କ୍ଷତି ହେବ ବୋଲି ଆକଳନ କରାଯାଉଛି। ଏପରି କ୍ଷେତ୍ରରେ ଖେଳାଳିଙ୍କ ଦରମା ହ୍ରାସ ବାବଦରେ ମଧ୍ୟ ଚିନ୍ତା କରାଯାଉଛି। କିଛି ବିଶେଷଜ୍ଞ ଖାଲି ଷ୍ଟାଡିୟମରେ ଆଇପିଏଲ୍ ଆୟୋଜନ ପାଇଁ ପରାମର୍ଶ ଦେଉଛନ୍ତି। ଏପରି ହେଲେ ଆଇପିଏଲ୍ ଚାହିଦା କମିଯିବ। 199 ଭାରତ ପାକିସ୍ତାନ ଏସିଆନ୍ ଟେଷ୍ଟ ଚାମ୍ପିଅନସିପ୍ ଏପରି ଆୟୋଜନ ହୋଇଥିଲା, କିନ୍ତୁ ଏହି ସିରିଜର ଚାହିଦା ହ୍ରାସ ପାଇଯାଇଥିଲା।
ତ ସେପରି 55 ଲକ୍ଷ ପାଇବେ ନିଯୁକ୍ତି, ଅତିରିକ୍ତ 70 ଲକ୍ଷ ଟନ୍ ମାଛ ଉତ୍ପାଦନ ଲକ୍ଷ୍ୟ। ଆତ୍ମନିର୍ଭରଶୀଳ ଭାରତ ଅଭିଯାନର ତୃତୀୟ ପର୍ଯ୍ୟାୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚାଷୀଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରାଥମିକ ସମବାୟ ସମିତି, କୃଷକ ସମିତି ପାଇଁ 1 ଲକ୍ଷ କୋଟି ଟଙ୍କାର ପାଣ୍ଠି ଯୋଗାଣ ଘୋଷଣା କରିଛନ୍ତି। ଏହି ଫଣ୍ଡରୁ ଦେଶର ଚାଷ କାମ ପାଇଁ ଭିତ୍ତିଭୂମି ନିର୍ମାଣ, କୃଷିଜାତ ଦ୍ରବ୍ୟ ସଂରକ୍ଷଣ, ଶୀତଳ ଭଣ୍ଡାର, ଗୋଦାମ ନିର୍ମାଣ ଆଦି ହେବ ବୋଲି ସୀତାରମଣ କହିଛନ୍ତି। କୃଷି, ଗୋପାଳନ, ମତ୍ସ୍ୟ ଚାଷ ପାଇଁ ପ୍ୟାକେଜ ଘୋଷଣା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କୃଷି କ୍ଲଷ୍ଟର ନିର୍ମାଣ ପାଇଁ ଖର୍ଚ୍ଚ ହେବ 10,000 କୋଟି। ଏହାଦ୍ୱାରା ସ୍ଥାନୀୟ ଉତ୍ପାଦନକୁ ଅଗ୍ରାଧିକାର ଦିଆଯିବ ବୋଲି ସେ କହିଛନ୍ତି। ମତ୍ସ୍ୟ ପାଳନ ଚାଷ ପାଇଁ 11,000 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯିବ। ଫିସିଂ ହାର୍ବର, ମାର୍କେଟ, ମଣ୍ଡି ନିର୍ମାଣ ପାଇଁ 9000 କୋଟି ଟଙ୍କା ଦିଆଯିବ। ଆଗାମୀ 5 ବର୍ଷରେ ଅତିରିକ୍ତ 70 ଲକ୍ଷ ଟନ୍ ମାଛ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି। ଏହାଦ୍ୱାରା ଅତିରିକ୍ତ 55 ଲକ୍ଷ ଲୋକଙ୍କୁ କର୍ମ ନିଯୁକ୍ତି ମିଳିବ ବୋଲି ସୀତାରମଣ କହିଛନ୍ତି। ତ ସେପରି କାଳବୈଶାଖୀ ସମ୍ଭାବନା, ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣଠାରୁ ଆରମ୍ଭ କରି ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଅନ୍ୟୁନ 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନ ହେବାର ସମ୍ଭାବନା ରହିଛି। ତେବେ ଏଥିମଧ୍ୟରୁ 10ଟି ଜିଲ୍ଲାରେ ଏହି ସମୟ ମଧ୍ୟରେ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାକୁ ମିଳିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର ଏହି 10ଟି ଜିଲ୍ଲା ପାଇଁ ଆଜି ଅପରାହ୍ନ ମଧ୍ୟର ୟେଲୋ ୱାର୍ଣ୍ଣିଂ ବା ହଳଦିଆ ଚେତାବନୀ ଜାରି କରାଯାଇଛି। ଭୁବନେଶ୍ୱରସ୍ଥିତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା କୁହାଯାଇଛି ଯେ, ଏହି ସମୟ ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ସମେତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବା ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ସେପରି କରୋନା ପ୍ରଭାବ, 2 ମାସ ବିଳମ୍ବରେ ଭାରତ ପହଞ୍ଚିବ ରାଫେଲ। ଚଳିତ ମାସ ଶେଷରେ ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଥିବା ଚାରି ରାଫେଲ ବିମାନ ଜୁଲାଇରେ ପହଞ୍ଚିବ। କରୋନା ମହାମାରୀ ପାଇଁ 2 ମାସ ବିଳମ୍ବରେ ଏହି ଲଢୁଆ ବିମାନ ବାୟୁସେନାରେ ସାମିଲ ହେବ ବୋଲି ଜଣାପଡ଼ିଛି। ଭାରତର ରିଲାଏନ୍ସ ଏବଂ ଫ୍ରାନ୍ସର ଡାସୋଲ୍ଟ ରାଫେଲ କମ୍ପାନୀ ମିଶି ଏହି ଲଢୁଆ ବିମାନ ନିର୍ମାଣ କରିଛନ୍ତି। ମହାମାରୀ ପାଇଁ ଉଭୟ ଫ୍ରାନ୍ସ ଏବଂ ଭାରତ ଲକଡାଉନ ରହିଥିବାରୁ ରାଫେଲ ବିମାନ ପହଞ୍ଚିବାରେ ବିଳମ୍ବ ହୋଇଥିବା ସୂଚନା ରହିଛି। ଏହି ଚାରି ଲଢୁଆ ବିମାନ ଫ୍ରାନ୍ସରୁ ଉଡ଼ାଣ ଭରି ଭାରତର ଆମ୍ବାଲା ଏୟାର ବେସ୍କୁ ଆସିବ। ଭାରତ ଆସିବା ବେଳେ ରାସ୍ତାରେ ୟୁଏଇରେ ଏହି ଲଢୁଆ ବିମାନ ବିଶ୍ରାମ ନେବ। ଏହି ସମୟରେ ଇଣ୍ଡିଆନ୍ ଅଏଲର ଆଇଏଲ୍ 78 ଟ୍ୟାଙ୍କର ରାଫେଲ ବିମାନରେ ତେଲ ଭରିବ। ଫ୍ରାନ୍ସରୁ ଏହି ଲଢୁଆ ବିମାନ ସିଧା ଭାରତ ଆସିପାରିବ। ତ ସେପରି ଭୂକମ୍ପ ଝଟକାରେ ଦୋହଲିଲା ଦିଲ୍ଲୀ। ପୁଣି ଥରେ ଭୂକମ୍ପ ଝଟକାରେ କିଛି ସେକେଣ୍ଡ ପାଇଁ ଦୋହଲିଛି ଦିଲ୍ଲୀ। ତେବେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 2.2 ଥିବାରୁ ଏହାର ଦ୍ୱାରା କୌଣସି ବିଶେଷ କ୍ଷୟକ୍ଷତି ହୋଇନାହିଁ। ଉତ୍ତର ଦିଲ୍ଲୀର ପିତମରପୁରା ହେଉଛି ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ। ଭୂକମ୍ପ ଝଟକା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା ଓ ସେମାନେ ଘର ଛାଡ଼ି ଖୋଲା ସ୍ଥାନକୁ ଚାଲି ଆସିଥିଲେ। ଗୋଟିଏ ମାସରେ ଏହା ଦିଲ୍ଲୀରେ ଚତୁର୍ଥ ଭୂକମ୍ପ ଝଟକା। ଏନ୍ସିଆର୍ ପକ୍ଷରୁ କୁହାଯାଇଛି ଯେ ମଧ୍ୟାହ୍ନ ପ୍ରାୟ 11ଟା 28ରେ ଭୂପୃଷ୍ଠର 8 କିମି ଗଭୀର ଭୂକମ୍ପ ସୃଷ୍ଟି ହୋଇଥିଲା। ତ ସେପରି ଭାରତକୁ 1 ବିଲିୟନ ଡଲାର ଦେବ ବିଶ୍ୱ ବ୍ୟାଙ୍କ। କରୋନା ମହାମାରୀ ସଙ୍କଟ ମଧ୍ୟରେ ବିଶ୍ୱ ବ୍ୟାଙ୍କ ଭାରତକୁ 1 ବିଲିୟନ ଡଲାର ବା ପାଖାପାଖି 7500 କୋଟି ଟଙ୍କାର ସୋସିଆଲ ପ୍ରୋଟେକ୍ସନ ପ୍ୟାକେଜ ବା ସାମାଜିକ ସୁରକ୍ଷା ପ୍ୟାକେଜ ଦେବାକୁ ଘୋଷଣା କରିଛି। ଏହା ଭାରତ ସରକାରଙ୍କ କାର୍ଯ୍ୟକ୍ରମ ସହିତ ଜଡ଼ିତ। ବିଶ୍ୱ ବ୍ୟାଙ୍କର ଭାରତ ମୁଖ୍ୟ ଜୁନେଦ କମଲ ଅହମ୍ମଦ କହିଛନ୍ତି, ଏହା ପିଏମ୍ ଗରିବ କଲ୍ୟାଣ ଯୋଜନା ପାଇଁ ମଧ୍ୟ ସହାୟକ ହେବ। ଦେଶରେ କରୋନା ଭାଇରସ ରୋଗୀଙ୍କ ଉନ୍ନତ ସ୍କ୍ରିନିଂ, କୋଭିଡ-19 ହସ୍ପିଟାଲର ନବୀକରଣ ଏବଂ ଲ୍ୟାବ୍ ନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କ ଏହି ପାଣ୍ଠି ବ୍ୟବହାର କରାଯାଇପାରିବ। ସୂଚନାଯୋଗ୍ୟ, ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରକୁ ସମର୍ଥନ କରିବା ପାଇଁ ଗତ ମାସରେ 1 ବିଲିୟନ ଆମେରିକୀୟ ଡଲାର ସହାୟତା ଘୋଷଣା କରିଥିଲା। ତ ସେପରି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସବୁ ପିଲା ପାସ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସବୁ ପିଲା ପାସ୍। ରାଜ୍ୟ ସରକାରଙ୍କ ସ୍କୁଲରେ ପଢ଼ୁଥିବା ଅଷ୍ଟମ ଯାଏଁ ପିଲା ପାସ୍। କରୋନା ସ୍ଥିତି ନେଇ ସବୁ ପିଲାଙ୍କୁ ପାସ୍ ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ଏଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସେପରି ନବମରୁ ଦଶମ ଶ୍ରେଣୀ ଯିବାକୁ ଥିବା ପିଲାଙ୍କୁ ସର୍ତ୍ତମୂଳକ ପାସ୍ କରାଯିବ। ଷାଣ୍ମାସିକ ପରୀକ୍ଷାରେ ଥିବା ନମ୍ବରକୁ ନେଇ ପାସ୍ କରାଯିବ। ଯେଉଁ ପରୀକ୍ଷା ହୋଇପାରିନି, ତାର ଷାଣ୍ମାସିକ ନମ୍ବରକୁ ନେଇ ପାସ୍ କରାଯିବ। +2 ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ମଧ୍ୟ ସର୍ତ୍ତମୂଳକ ପ୍ରମୋସନ ଦିଆଯିବ। ବାର୍ଷିକ ପରୀକ୍ଷା ପୂର୍ବରୁ ହୋଇଥିବା ପରୀକ୍ଷା ଆଧାରରେ ପ୍ରମୋସନ ଦିଆଯିବ। ଯଦି କୌଣସି କାରଣରୁ ପରୀକ୍ଷା ହୋଇନଥିବ, ରିଟେଷ୍ଟ ହେବ। ଉଚ୍ଚ ମାଧ୍ୟମିକ ସ୍କୁଲ ଖୋଲିବା ପରେ ସମ୍ପୃକ୍ତ ପିଲାଙ୍କର ରିଟେଷ୍ଟ ହେବ। ତ ସେହିପରି ଭଦ୍ରକରେ ବାତ୍ୟା ପାଇଁ ପ୍ରସ୍ତୁତି, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାପାଳ ଜ୍ଞାନ ଦାସ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଦେଇଥିବା ବେଳେ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର 7ଟି ବ୍ଲକର ପ୍ରଶାସନିକ ଅଧିକାରୀଙ୍କୁ ଏଥିପାଇଁ ଦାୟିତ୍ୱ ବଣ୍ଟନ କରାଯାଇଛି। ଚାନ୍ଦବାଲି ଓ ବାସୁଦେବପୁର ବ୍ଲକର 72ଟି ପଞ୍ଚାୟତ ଉପରେ ବିଶେଷ ଭାବେ ସତର୍କ ଦୃଷ୍ଟି ଦେବା ଉପରେ ପଦକ୍ଷେପ ଗ୍ରହଣ କରାଯିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ ବିଶେଷ ଭାବେ ସତର୍କ ରହିବା ସହ ଉପକୂଳବର୍ତ୍ତୀ 3 କିଲୋମିଟର ମଧ୍ୟରେ ଥିବା ଗାଁ ଲୋକମାନଙ୍କୁ ଆସନ୍ତା 17 ତାରିଖ ସୁଦ୍ଧା ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସ୍ଥାନାନ୍ତରଣ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି।
ତ ସେହିପରି ରାଜ୍ୟରେ କରୋନାରେ ଆକ୍ରାନ୍ତ ହୋଇଥିବା ସମସ୍ତ 20 ଜଣ ଛୋଟ ପିଲା ସୁସ୍ଥ, ସୁବ୍ରତ ବାଗଚି। ଗତକାଲି ସାମ୍ବାଦିକ ସମ୍ମିଳନୀରେ କୋଭିଡ ସମ୍ପର୍କରେ ସୂଚନା ଦେବା ସହ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କୋଭିଡ-19 ଓଡ଼ିଶାର ମୁଖପାତ୍ର ସୁବ୍ରତ ବାଗଚି। ରାଜ୍ୟରେ କରୋନାରେ ଆକ୍ରାନ୍ତ ହୋଇଥିବା ସମସ୍ତ 20 ଜଣ ଛୋଟ ପିଲା ସୁସ୍ଥ ହୋଇଛନ୍ତି। 14 ବର୍ଷରୁ କମ୍ ବୟସ୍କ ସମସ୍ତ 20 ଜଣ ସୁସ୍ଥ ହୋଇଥିବାର ସୂଚନା ଦେଇଛନ୍ତି ବାଗଚି। ସମସ୍ତ 20 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଥିବାର କହିଛନ୍ତି ବାଗଚି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ସୁଦ୍ଧା ସୁସ୍ଥଙ୍କ ସଂଖ୍ୟା 166ରେ ପହଞ୍ଚିଛି। ଆଜି ରାଜ୍ୟରୁ ପୁଣି 8 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 672ରେ ପହଞ୍ଚିଥିବା ବେଳେ 503ଟି ସକ୍ରିୟ ମାମଲା ରହିଛି। ତ ସେହିପରି କୌନ ବନେଗା କରୋଡ଼ପତି ପ୍ରଥମ ଦିନରେ 2.5 କୋଟି ଲୋକ ପଞ୍ଜୀକୃତ କଲେ। ଲକଡାଉନ ସମୟରେ କୌନ ବନେଗା କରୋଡ଼ପତି ନୂଆ ରେକର୍ଡ କରିଛି। ଚ୍ୟାନେଲ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଶୋରେ ପ୍ରତିଯୋଗିତାରେ ଭାଗ ନେବା ପାଇଁ 2ରୁ 3 ଗୁଣା ନୁହେଁ, ତାଠାରୁ ଅଧିକ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଞ୍ଜୀକୃତ କରିଛନ୍ତି। ଲକଡାଉନ ଚାଲିଥିବାରୁ ଏହି ଶୋର ସମସ୍ତ ନିୟମ ଅନଲାଇନରେ କରାଯାଉଛି। ଶୋର ହୋଷ୍ଟ ଅମିତାଭ ବଚ୍ଚନ ପ୍ରତ୍ୟେକ ଦିନ ଦର୍ଶକମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଯାହାର ଉତ୍ତର ଦର୍ଶକମାନେ ଏସ୍ଏମ୍ଏସ୍ ଜରିଆରେ କିମ୍ବା ଅନଲାଇନ୍ ମାଧ୍ୟମରେ ଦେଇପାରିବେ। ଏବେ ସୋନି ଲିଭ୍ର ପ୍ରୋଗ୍ରାମିଂ ହେଡ୍ କହିଛନ୍ତି ଯେ ଲକଡାଉନ ଚାଲିଥିବା ବେଳେ କେବିସିର ପଞ୍ଜୀକୃତ 360% ବଢ଼ିଛି। ଏହା କେବିସିର ପ୍ରସିଦ୍ଧ ସିରିଏଲ୍ ଅଟେ। ଏହି ଥର କେବିସିର ଚୟନ ଅନଲାଇନରେ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।